ଭଙ୍ଗା ଦଦରା ଗାର୍ଡୱାଲ, ତାର ସାଙ୍ଗେ ସପ୍ଲର୍ସ କାମ ଏତେ ଦୁର୍ବଳିଆ ଯେ ସବୁବେଲେ ପାଏନ୍ ଲିକ୍ ହଉଛେ। କାନ୍ଥି ମାନକେ ଛଡ଼ ଦିସି ବସଲା ବେଲକେ ଦୁଇଟା ଭାଲନୁ ଗୁଟେ କାମ ଚଲା ଅବସ୍ଥାନେ ଅଛେ, ଆର୍ ଗୁଟେ ନେ ବୁଦା ହେଇକରି ଗଦା ଗଦା କଚଡ଼ା ସାଙ୍ଗେ ଜଙ୍କ ଲାଗଲାନ। ଏନ୍ତା ଅବସ୍ଥାନେ ପଡ଼ି ରହିଛେ ପଦମପୁର ସବ୍ ଡିଭିଜନର ଜନରତଲା ପଞ୍ଚାୟତର କଣ୍ଠେଶ୍ୱରପୁର ଡ୍ୟାମ୍ ପ୍ରୋଜେକ୍ଟ। 400 ହେକ୍ଟର ଜମିକେ ପାଏନ୍ ସୁବିଧା ଲାଗି ବନିଥିବା ଇ ଡ୍ୟାମ୍ 4 ଏକର ଜମିକେ ଭିଲ୍ ଚୁଗେଇ ନାଇଁ ପାରବାର ପାଏନ୍।
କଥା ତିନ୍ ତ ଅନେକ କଥା କହୁଥିଲେ, ଆମେ ଆର୍ କେନ ନାପିଛୁଁ, 400 ହେକ୍ଟର କେ ପାଏନ୍ ଦେମୁ ବୋଲି କହୁଥିଲେ। ଇହାଦେ ଯେନ୍ ପ୍ରକାର ସ୍ଥିତି, 4 ହେକ୍ଟର ବି ନାଇଁ ପାଇବାର ବୋଲାଯିବା। କେନାଲ ଠିକ୍ ନାହିଁ, ଲିକେଜ୍ ହଉଛେ, ଉପରେ ଯେନ୍ କାଁକଡ଼ା ମାନେ କରିଛନ୍ ସେଟା ବି ଠିକ୍ ସେ ନାହିଁ, ଆଉ ବହୁତ ଗୁଡ଼ାଏ ଅସୁବିଧା ଅଛି ଏଥିରେ।
ଆଜ୍ଞା, ଯେନ୍ ଡ୍ୟାମ୍ ହେଇଛେ ଏଇଟା ଆମେ ପାଏନ୍ ପାଇବାର୍ ଲାଗି ଆମେ ଡ୍ୟାମ୍ କରିଥିଲୁ। ଏଥିରେ ମାର୍ ଗାଡ଼ି ଲାଗିକରି କେସ୍ ମୁକଦମା ବି ଲଢ଼ିଥିଲୁ, ସେଥିରେ ଆମର ସକ୍ସେସ୍ ନେଇ ହେଇପାରିଲୁ। ବାକି ଭବିଷ୍ୟତରେ ଏଇଟା ସରକାର କି କାଁ କଲେ କି ଠିକାଦାର କାଁ କଲେ ଆମେ ବୁଝି ନି ପାରିଲୁ। ଆଉ ସବୁ ଯେନ୍ କାମ ମାନେ କରିଛନ୍, ସବୁ ହଲକା କାମ କରିଛନ୍, ବେଲ୍ ମେସେଇ ଦେଇଛନ୍, ଆଉ ସେଟା ବୁଲଡୋଜର ଦେଇକି ସେଟା ପକେଇ ଦେଇଛନ୍ ବି ସେ ସରପଞ୍ଚ।
ପଦମପୁର ଅଞ୍ଚଳରେ ସବୁ ଲୋକ ଚାଷବାସ କରିଥାଏସନ୍ ଆର୍ ଚାଷୀଙ୍କୁ ପାଏନ୍ ସୁବିଧା ଦେବାର୍ ଲାଗି କଣ୍ଠେଶ୍ୱରପୁର ଡ୍ୟାମ୍ ବନା ହେଇଥିଲା। ହେଲେ ଇହାଦେ ଚାଷୀଙ୍କର ଜମିକେ ପାଏନ୍ ନାଇଁ ଆସୁଥିବାର ଅଭିଯୋଗ କରିଛନ୍ ଚାଷୀ। କ୍ଷୁଦ୍ର ଜଳସେଚନ ବିଭାଜିକା ତରଫୁ ପାଖାପାଖି 5ଟା ଚେକ୍ ଡ୍ୟାମ୍ ବନିଛେ। ହେଲେ କେନାଲ ଆର୍ ଚେକ୍ ଡ୍ୟାମ୍ ଉଚାନେ ଥିବାନୁ ପାଏନ୍ ଉପରକେ ଚଢ଼େଇ ନାଇଁ ହେବାର୍। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ସୁବିଧା ନାଇଁ ହେବାନୁ ଜଲ୍ଦି ସଜେଇ କରି ଚାଷୀଙ୍କୁ ପାଏନ୍ ଦେବାର୍କେ ଦାବି କରିଛନ୍ ଚାଷୀ। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ସୁବିଧା ନାଇଁ ହେବାନୁ ଜଲ୍ଦି ସଜେଇ କରି ପାଏନ୍ ଦେବାର୍ ଲାଗି ଚାଷୀ ଦାବି କରିଛନ୍। ସିଆଡ଼େ କ୍ଷୁଦ୍ର ଜଳସେଚନ ବିଭାଜିକା ଅଧିକାରୀ କହିଛନ୍, ଡ୍ୟାମ୍ର ସର୍ଭେ ସରିଛେ ଆର୍ ଜଲ୍ଦି କାମ ମୂଲ ହେବା।
ଡ୍ୟାମ୍ଟା କରିଛନ୍ ନା, କିଛି ପାଏନ୍ କାଇଁ ବି ଭଲ୍ ହିସାବରେ ହେବାନି। କେନାଲ ବି ଦୁର୍ବଳିଆ କରିଦେଇଛନ୍, ସବୁ ପୋଲ୍ ମାନେ ବି ସବୁ ମିସଲି ଯାଉଛେ। ଟୋଟାଲି ଆମର ଗାଁ ପାଏନ୍ ନି ଖାଇବାର୍। ସେଥିର୍ଲାଗି ଆମେ ପାଏନ୍ ଦରକାର ଆମକୁ। ଆଗେ ଆନ୍ଦୋଳନ କର୍ମୁ, ପଦମପୁର ଯିମୁ, ଆମେ ଅଫିସ୍ ତାଲା ଦେମୁ ଆଉ ଘେରାଉ କର୍ମୁ ପୁରା। ଛୁଆ ପୁତା ସବୁ ମାଇଝି ଟୁକେଲ୍ ସବେ ଯିମୁ, ଆନ୍ଦୋଳନ କର୍ମୁ।
ନାଇଁ, ସେ ଗୋଟେ ଯୋଉ ଇଏଟା ନାଇଁ, କେନାଲ ସାଇଫୋନଟା, ସେ ସାଇଫୋନଟା ଜାମ୍ ହେଇଯାଇଥିଲା। ମୁଁ ତାକୁ କହିଥିଲି ଯେ ଗୋଟେ କଣା କରିକି ସେ କଂକ୍ରିଟ ଭାଙ୍ଗିକି ସେ କଣା ଟିକେ କରିବ, କଣା କରିକି ସେ ଯୋଉ ପାଣିଟା ଅଛି କ୍ଲିୟର କରିବା ପାଇଁ ସେଟାକୁ ଟିକେ ସଫାସଫି କରିବ ବୋଲି ମୁଁ କହିଥିଲି।
ପାଣି ପାଇଁ ସୁବିଧା ଇଏ ହବ ଯେମିତି।
ଏଟା ଫଟେଇକି ଦେଖନ୍ତୁ କଣ କଣ୍ଡିସନ, ଭାଙ୍ଗିକି ତା ଭିତରେ କଣ, ତାପରେ ଦେଖିବା ଯଦି ପାଣି ପାସ୍ କରିଗଲା ତାପରେ ଆମେ ସ୍ଲାବ ଦେଇକି, ସେଇଥିପାଇଁ ମୁଁ ତାକୁ କହିଥିଲି।
ପଦମପୁରନୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।